ପଲ୍ସ ଆଟ୍ 8ର ପ୍ରଥମ ପ୍ରସଙ୍ଗ କ'ଣ ରହିଛି ଦେଖିନେବା। ପ୍ରଥମ ପ୍ରସଙ୍ଗ ରହିଛି ମିଥୁନଙ୍କ ପରେ ଦାଦା, ଘମାଘୋଟ ହେଉଛି ପଶ୍ଚିମବଙ୍ଗ ରାଜନୀତି। ମାର୍ଚ୍ଚ 27ରେ ପଶ୍ଚିମବଙ୍ଗ ପ୍ରଥମ ପର୍ଯ୍ୟାୟ ମତଦାନ, ମୋଟ 8ଟି ପର୍ଯ୍ୟାୟରେ ହେବ ନିର୍ବାଚନ। ଏବେଠୁ ପ୍ରଚାର ଜୋରସୋରରେ ଆରମ୍ଭ ହୋଇଗଲାଣି ବିଭିନ୍ନ ଦଳର। ଅନେକ ଅଭିନେତା ଓ ଅଭିନେତ୍ରୀ ବି ସାମିଲ ହେଉଛନ୍ତି ବିଜେପି ଓ ଟିଏମସିରେ। କିଛିଦିନ ତଳେ ବିଜେପିରେ ଯୋଗ ଦେଇଛନ୍ତି ବଲିଉଡ ଷ୍ଟାର ମିଥୁନ ଚକ୍ରବର୍ତ୍ତୀ। ସେ ପଶ୍ଚିମବଙ୍ଗରେ ବିଜେପି ପାଇଁ ନିର୍ବାଚନ ପ୍ରଚାର କରିବେ। ଏବେ ଚର୍ଚ୍ଚା ହେଉଛି ବିସିସିଆଇ ବସ୍ ସୌରଭ ଗାଙ୍ଗୁଲି ବି ବିଜେପିରେ ସାମିଲ ହୋଇପାରନ୍ତି। ମୋଦିଙ୍କ ଗସ୍ତ ସମୟରେ ତାଙ୍କୁ ଦଳ ପକ୍ଷରୁ ନିମନ୍ତ୍ରଣ କରାଯାଇଥିଲା, କିନ୍ତୁ ସେ ଆସିନଥିଲେ। ଏବେ କିନ୍ତୁ ସୌରଭଙ୍କ ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ଯଦି ଗାଙ୍ଗୁଲି ବିଜେପିରେ ଯୋଗ ଦିଅନ୍ତି, ତେବେ ଏହାର ଏକ ବଡ଼ ପ୍ରଭାବ ନିର୍ବାଚନରେ ଦେଖିବାକୁ ମିଳିପାରେ। ଆଜି ନନ୍ଦୀଗ୍ରାମ ପାଇଁ ହଳଦିଆ ସବ୍ ଡିଭିଜନାଲ ଅଫିସରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଦିଦି। ନାମାଙ୍କନ ପୂର୍ବରୁ କରିଛନ୍ତି ଶକ୍ତି ପ୍ରଦର୍ଶନ, ପୂଜା ପାଠ ଓ ପଦଯାତ୍ରା କରିଛନ୍ତି ମମତା। ନନ୍ଦୀଗ୍ରାମରେ ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀ ଓ ମମତାଙ୍କ ଭିତରେ ବିଗ୍ ଫାଇଟ୍ ଦେଖିବାକୁ ମିଳିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ରାଜନୀତି ବିଜ୍ଞାନ ବିଶାରଦ ପ୍ରଫେସର ସୂର୍ଯ୍ୟନାରାୟଣ ମିଶ୍ର। ପ୍ରଫେସର ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8କୁ। ଇଏ ପଶ୍ଚିମବଙ୍ଗରେ ବର୍ତ୍ତମାନ ନିର୍ବାଚନୀ ମାହୋଲ ବେଶ ସରଗରମ, ପ୍ରଚାର ମଇଦାନରେ ସବୁ ଦଳ ଏବଂ ମିଥୁନ ଚକ୍ରବର୍ତ୍ତୀ ଯେତେବେଳେ ଜଏନ୍ କରିସାରିଛନ୍ତି ବିଜେପି ଏବଂ ବର୍ତ୍ତମାନ ଯେଉଁ ଚର୍ଚ୍ଚା ଜୋର ଧରିଛି ଯେ ଦାଦା ଅର୍ଥାତ୍ ସୌରଭ ଗାଙ୍ଗୁଲି ମଧ୍ୟ ବିଜେପିରେ ଜଏନ୍ କରିପାରନ୍ତି, ତ ଯଦି ଏଭଳି ହେଉଛି, ଲାଗୁଛି ବିଜେପିର ଶକ୍ତି ବଢିବ ପଶ୍ଚିମବଙ୍ଗରେ?
ଆଚ୍ଛା, ବିଜେପିର ଶକ୍ତି ବଢିବାଟା ତ କେବଳ ଦାଦା ଆଉ ମିଥୁନ ଜଏନ୍ କରିବା ଉପରେ ପର୍ଯ୍ୟବସିତ ନୁହେଁ। ଆପଣମାନେ ଯଦି ଏଇ 10 ବର୍ଷର ମମତାଙ୍କର ଜର୍ଣ୍ଣିଟାକୁ ଦେଖୁଥିବେ, 2011 ମସିହାରେ କ୍ଷମତାକୁ ଆସିଲେ, 2016ରେ କ୍ଷମତାକୁ ରିଟେନ୍ କଲେ, ବର୍ତ୍ତମାନ 2021ରେ କରିବେ କି ନାହିଁ ସେଟା ତ ଭବିଷ୍ୟତ କହିବ। କିନ୍ତୁ ବିଜେପି ନିଶ୍ଚିତ ଭାବରେ ଯାହାର ଭୋଟ ସଂଖ୍ୟା ହାର ଥିଲା 6%, ଯିଏକି 3ଟି ସିଟ୍ ପାଇଥିଲା, ବର୍ତ୍ତମାନ 2019 ମସିହା ବେଳକୁ ତାର ଦବଦବା ଅତି ଉତ୍ତମ ରୂପ ନେଇଛି ଏବଂ ଗୋଟେ 42 ଜଣିଆ ଲୋକସଭା ନିର୍ବାଚନରେ 18 ଗୋଟି ସିଟ୍, ଯୋଉଟାକି ପୂର୍ବଥର 34 ପାଇଥିଲା ଟିଏମସି, ପାଇଛି। କାରଣ 34 ବର୍ଷର ଯୋଉ ଲେଫ୍ଟ ଫ୍ରଣ୍ଟର ମାନେ ବିକାଶ ବିରୋଧୀ ଶାସନ ଏବଂ କୁଶାସନ, କଂଗ୍ରେସ ତ 77 ମସିହାରେ ଯାଇଥିଲା ଏବଂ 34 ବର୍ଷ କାଳ ଲେଫ୍ଟ ଫ୍ରଣ୍ଟ ଯୋଉ ପ୍ରକାର ଶାସନ କରୁଥିଲା, ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟ ଶେଷ ଏବଂ ମମତା ସ୍ଲୋଗାନ ଦେଇକି ଆସିଲେ ମା ମାଟି ଆଉ ମାନୁଷ ପରିବର୍ତ୍ତନ, ତାଙ୍କର ସ୍ଲୋଗାନ ଥିଲା ପରିବର୍ତ୍ତନ। ସେ ମା ମାଟି ଆଉ ମାନୁଷ ସ୍ଲୋଗାନ ଦେଇ ଜୟଲଳିତାଙ୍କ ପାଥେୟ ନେଇକିରି କନ୍ୟାଶ୍ରୀ ପ୍ରୋଗ୍ରାମ, ଖାଦ୍ୟ ସାଥୀ ପ୍ରୋଗ୍ରାମ, ଏମିତିକା ସବୁ welfare, so called welfare programme କରିବା ନାଁରେ ସେଠି 30% ମୁସଲିମ ଭୋଟକୁ ହାତେଇବା ପାଇଁ ଗୋଟେ ମୁସଲିମ ତୁଷ୍ଟୀକରଣ ପ୍ରୋସେସରେ ଚାଲିଲେ, ଫଳରେ ପୋଲାରାଇଜେସନ ହେଲା ଏବଂ ଏହାର ରିଆକ୍ସନରେ ବିଜେପି ହିନ୍ଦୁତ୍ୱ କାର୍ଡଟାକୁ ବ୍ୟବହାର କଲା।
ଆଜ୍ଞା, ପ୍ରଫେସର ମିଶ୍ର, ଏବେ ଦାଦାଙ୍କୁ ନେଇ ଚର୍ଚ୍ଚା ମଧ୍ୟ ଏଇଥିପାଇଁ ଜୋର ଧରିଛି କାରଣ ବର୍ତ୍ତମାନ ବିଜେପିର ପୁରା ଫୋକସରେ ରହିଛି ପଶ୍ଚିମବଙ୍ଗ।
ଯଦି
ଏମିତି ତ ଦେଖିବାକୁ ଗଲେ 5ଟି ସ୍ଥାନରେ ନିର୍ବାଚନ ହେଉଛି, କିନ୍ତୁ ଏଭଳି ଲାଗୁଛି ଯେ ବିଜେପିର ସବୁ ଫୋକସ ପଶ୍ଚିମବଙ୍ଗରେ ଏବଂ ପଶ୍ଚିମବଙ୍ଗରେ କଳ ବଳ କୌଶଳ ସବୁ ଲଗାଇ ଦେଇଛି ବିଜେପି। ଅନେକ ଟିଏମସି ନେତା ବର୍ତ୍ତମାନ ବିଜେପିରେ ମଧ୍ୟ ଜଏନ୍ କରିସାରିଲେଣି। ୟା ଭିତରେ ଯେତେବେଳେ ନିଜେ ମିଥୁନ ଚକ୍ରବର୍ତ୍ତୀ ମଧ୍ୟ ବିଜେପି ଜଏନ୍ କରିସାରିଲେଣି, ଦାଦାଙ୍କର ଲୋକପ୍ରିୟତା ବା ସୌରଭ ଗାଙ୍ଗୁଲିଙ୍କର ଲୋକପ୍ରିୟତାକୁ ଦେଖି ଏଭଳି ଅନୁମାନ କରାଯାଇପାରେ କି ଯଦି ସୌରଭ ଗାଙ୍ଗୁଲି ଜଏନ୍ କରୁଛନ୍ତି ବିଜେପି, ତାହେଲେ ପଶ୍ଚିମବଙ୍ଗରେ ସେ ଗୋଟେ ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇପାରନ୍ତି କି?
ଦେଖନ୍ତୁ, ଯେତେବେଳେ ଆମେ ଗୋଟେ ପ୍ରାକ୍ ନିର୍ବାଚନ ପ୍ରସ୍ତୁତିକୁ ଦେଖିବା, 2016 ନିର୍ବାଚନ ପରେ ବିଜେପି, କାରଣ 2014ରେ ଆସିଲେ ନରେନ୍ଦ୍ର ମୋଦି, 11ରେ ମମତା ଅଛନ୍ତି ସେଠି, 2014ରେ ବିଜେପି ତାର ଶକ୍ତି ପ୍ରଦର୍ଶନ ସାମାନ୍ୟ ମାତ୍ରାରେ ଦେଖେଇଥିଲା। 2016ରେ ଆସିଲା ମେନ୍ ଷ୍ଟ୍ରିମକୁ, ସେ ମେନ୍ ଅପୋଜିସନ ହେଲା, କଂଗ୍ରେସ ଆଉ ଲେଫ୍ଟ ଫ୍ରଣ୍ଟ ନଥିଲେ ସେଠି ସେତେବେଳେ। ଏବଂ 2019ରେ ଶକ୍ତି ପ୍ରଦର୍ଶନର ଆହୁରି ଏକ ମାର୍ଗ ଗଲା, 18ଟା ଲୋକସଭା ସିଟ୍ ଜିତିଲା। ତେଣୁ ଏ ପ୍ରୋସେସଟା ଆରମ୍ଭ ହେଇଛି ଏବଂ ବିଜେପିର ଏଇ ଯୋଉ କ୍ରମବର୍ଦ୍ଧମାନ ରାଇଜିଂ ଏବଂ ମୁସଲିମ ତୁଷ୍ଟୀକରଣ ଯୋଜନା ମମତା କରିକିରି ଯୋଉ ପ୍ରକାର ସେଠି ଗୋଟେ ପ୍ରଶାସନିକ ବିଶୃଙ୍ଖଳା, ତା ବିରୁଦ୍ଧରେ ମିଥୁନ ଚକ୍ରବର୍ତ୍ତୀ ଦାଦା କଣ ବହୁତ ଲୋକ ଟିଏମସି ପ୍ରତି ବିମୁଖ ହେଲେଣି। ଭାବିବା ଦରକାର ଯୋଉ ଯୋଉ ଜାଗା ମାନଙ୍କରେ ସେଠି 9ଟି ଜିଲ୍ଲା, 23ଟି ଜିଲ୍ଲାରୁ 9ଟି ଜିଲ୍ଲାରେ 185 ଗୋଟି ସିଟ୍, ତାକୁ ନଜର ରଖିବା ଦରକାର। କାରଣ ଗତଥର 7ଟା ନିର୍ବାଚନ 2000 ମସିହାରେ 7ଟା ଯୋଉ ଥର ହେଲା, ମାନେ କିସ୍ତି ନିର୍ବାଚନ ବିଭିନ୍ନ ସମୟରେ ଫେଜରେ ସବୁତକ ଭାୟୋଲେନ୍ସ ହେଇଛି। ଏଥର ତ 8ଟା ଫେଜ୍, ଆମେ ଭାବୁଛେ ଆହୁରି ବେଶୀ ପ୍ରାକ୍ ନିର୍ବାଚନ ହିଂସା ଏବଂ ନିର୍ବାଚନ ସମୟର ହିଂସା ଏଗୁଡାକ ନିଶ୍ଚିତ ଭାବରେ ଦେଖିବାକୁ ପଡିବ। କାରଣ ଏଇଠି ଯୋଉଠି ପ୍ରତିକ୍ରିୟାଶୀଳ ଏବଂ ଆତ୍ମରକ୍ଷା, ପ୍ରତିକ୍ରିୟାଶୀଳ କିଏ ହେଉଛି, କିଏ ଆତ୍ମରକ୍ଷା କରୁଛି, କିଏ ମୁସଲିମ ତୁଷ୍ଟୀକରଣ କରୁଛି, କିଏ ହିନ୍ଦୁତ୍ୱ କାର୍ଡ ଖେଳୁଛି। କିନ୍ତୁ ଏହା ସତ୍ୟ ଯେ ବିଜେପି ବର୍ତ୍ତମାନ ଜନମାନସରେ ସେଠି ଉଦ୍ଭାସିତ ହେଇଛି, ଯେହେତୁ କଂଗ୍ରେସ ଆଉ ଲେଫ୍ଟ ଫ୍ରଣ୍ଟ ସେଠି ଆଉ ମଇଦାନରେ ନାହାନ୍ତି। ଏବଂ ମମତାଙ୍କର ଯୋଉ ପ୍ରକୃତି, ଯୋଉ ଚରିତ୍ର, ଯୋଉ ପ୍ରକାର କଥାବାର୍ତ୍ତା, ତାର ଶୈଳୀ ଏବଂ ଚିଡ଼ଚିଡ଼ାପଣ, ଏହା ଗୋଟେ ତାର ଗୋଟେ ନକାରାତ୍ମକ ଦିଗ ମଧ୍ୟ ଲୋକ ଦେଖିବାକୁ ପାଉଛନ୍ତି।
ଅର୍ଥାତ୍ ଆମେ ଏକଥା କହିପାରିବା ପ୍ରଫେସର ମିଶ୍ର ଯେ ବର୍ତ୍ତମାନ ପ୍ରକୃତରେ ନିର୍ବାଚନ କିଏ ଜିତୁଛି ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ବିଜେପି ନିଜର ପତିଆରା ବୃଦ୍ଧି କରୁଛି ପଶ୍ଚିମବଙ୍ଗରେ ଏବଂ ଯେଉଁଭଳି ଆମେ ଯାହା ଚର୍ଚ୍ଚା ଆଲୋଚନା କରୁଛେ ପ୍ରସଙ୍ଗ ଯେ ପ୍ରକୃତରେ ଦାଦା ବା ସୌରଭ
କରୁଛି ବୋଲି ତ ଦାଦା ଆଉ ଦି ଜଣ ଯାକ, ଗୋଟେ ଚଳଚ୍ଚିତ୍ରର ଦାଦା ଆଉ ଗୋଟେ ହଉଛନ୍ତି ଖେଳ ପଡିଆର ଦାଦା, ଦି ଜଣ ଯାକ କାହିଁକି ଆସୁଛନ୍ତି ବିଜେପି ପଟକୁ? ଏଇ ଜଣା ପଡୁଛି ଯେ ବିଜେପିର ନିଶ୍ଚିତ ଭାବରେ ଭବିଷ୍ୟତ ସେଠି ଟିକେ ଉନ୍ନତି ପଥରେ ଚାଲିଛି।
ଆଜ୍ଞା, ଏବଂ ପ୍ରଫେସର ମିଶ୍ର, ଆମେ ଏକଥା କହିପାରିବା ଯେ ଯଦି ପ୍ରକୃତରେ ଯେମିତି ଆପଣ କହିଲେ ବହୁ ନେତା ଅଭିନେତାଙ୍କ କଥା କୁହନ୍ତୁ ଏବଂ ଅନ୍ୟ ଦଳର ନେତାମାନେ ମଧ୍ୟ ବର୍ତ୍ତମାନ ବିଜେପି ଜଏନ୍ କରୁଛନ୍ତି, ୟାର ଗୋଟେ ବଡ଼ ଇମ୍ପାକ୍ଟ ଦେଖିବାକୁ ମିଳିବ ପଶ୍ଚିମବଙ୍ଗ ନିର୍ବାଚନରେ?
ନାଇଁ, ଦେଖନ୍ତୁ, ଲୋକ ବର୍ତ୍ତମାନ ମମତାଙ୍କର ଯୋଉ ପ୍ରକାର ସେ ଗୋଟେ ନିଜର ଗୋଷ୍ଠୀ କଲେ, ପରିବାରବାଦ ଦେଖେଇଲେ ଏବଂ ଯୋଉ ପ୍ରକାର ବିଷୋଦ୍ଗାର ନରେନ୍ଦ୍ର ମୋଦିଙ୍କ ପ୍ରତି, କେନ୍ଦ୍ର ସରକାରଙ୍କ ପ୍ରତି କମ, ନରେନ୍ଦ୍ର ମୋଦିଙ୍କ ପ୍ରତି ଅଧିକା, ଏବଂ କୋଭିଡ-19 ପରିଚାଳନା କ୍ଷେତ୍ରରେ ଯୋଉ ପ୍ରକାର ବିଶୃଙ୍ଖଳା କରେଇଲେ ଏବଂ ଲୋକ ପଞ୍ଚାୟତ ନିର୍ବାଚନ ବେଳେ ହିଂସାକୁ ନିଜ ଆଡୁ କରେଇଲେ ଏବଂ ବିଭିନ୍ନ ପ୍ରକାର ଜାତୀୟ କଲ୍ୟାଣ ଯୋଜନାକୁ ବିରୋଧ କଲେ, ଏନଆରସି ସିଏଏ କୁ ଓପନଲି ବିରୋଧ କଲେ, କାରଣ ମୁସଲିମ ତୁଷ୍ଟୀକରଣ 30% ମୁସଲିମ ଭୋଟର୍ସ ତୁଷ୍ଟୀକରଣ ଯୋଜନାରେ ନିଜକୁ ସାମିଲ କରିଛନ୍ତି। ତେଣୁ ଏଗୁଡାକ ଲୋକ ଯୋଉଗୁଡା ଦେଖୁଛନ୍ତି, ଯୋଉମାନେ ନିରପେକ୍ଷ ଭୋଟର, ଯୋଉମାନେ କଂଗ୍ରେସ ଆଉ ସିପିଏମ ପଟେ ଥିଲେ, ସେଠି ଟିଏମସି କୁ ଯିବେନି ନା, କାରଣ ସେଠି ଭାୟୋଲେନ୍ସ ଆରମ୍ଭ କରିଛି ଲେଫ୍ଟ ଫ୍ରଣ୍ଟ ଏବଂ ଭାୟୋଲେନ୍ସକୁ ବିରୋଧ କରିକି ମମତା ଆସିଛନ୍ତି। ବର୍ତ୍ତମାନ ଭାୟୋଲେନ୍ସ ମାର୍ଗରେ ସେ ଯାଇଛନ୍ତି। ତେଣୁ ଯେହେତୁ ଭାୟୋଲେନ୍ସକୁ ଲୋକ ବିରୋଧ କରୁଥିଲେ ସେଠି ଏବଂ ଲେଫ୍ଟ ଫ୍ରଣ୍ଟକୁ ବିଦାୟ କଲେ, ସେଇ ଭାୟୋଲେନ୍ସ ପାଖରେ ଯେତେବେଳେ ଟିଏମସି ଆସିବ ଲୋକ ବିଦାୟ କରିବେ, କାରଣ ଲୋକ ସେଠି ହିଂସାକୁ, କାରଣ ସେଇଟା ଗୋଟେ ମାନେ what Bengal thinks today, India thinks afterwards, ତାକୁ ଦାଦା ଭାଇ ନାଉରୋଜୀ କହିଥିଲେ।
ଏବଂ ପ୍ରଫେସର ମିଶ୍ର, ଆଉ ଗୋଟେ ବଡ଼ କଥା, ଯଦି ପଶ୍ଚିମବଙ୍ଗ ରାଜନୀତି କଥା ବର୍ତ୍ତମାନ ଆମେ ଆଲୋଚନା କରିବା, ସେଠାରେ ବର୍ତ୍ତମାନ ଯେଭଳି ନିର୍ବାଚନୀ ମାହୋଲ ରହିଛି, ସେଠାରେ 8ଟି ପର୍ଯ୍ୟାୟରେ ନିର୍ବାଚନ ହେବ, କିନ୍ତୁ ଏବେ ଲାଗୁଛି ଯେ ନିର୍ବାଚନ କେବଳ ନନ୍ଦୀଗ୍ରାମରେ ହେଉଛି। ପୁରା ଫୋକସ୍ ଟିଏମସି କଥା କୁହନ୍ତୁ, ବିଜେପି କଥା କୁହନ୍ତୁ, ପୁରା ଫୋକସ୍ ବର୍ତ୍ତମାନ ନନ୍ଦୀଗ୍ରାମରେ, କାରଣ ସେଇଠୁ ମମତା ବାନାର୍ଜୀ ନିଜେ ଲଢୁଛନ୍ତି, ସିଏ ବି ଶୁଭେନ୍ଦୁ ଅଧିକାରୀଙ୍କ ଏଗେନଷ୍ଟରେ, ଯିଏକି ନିଜେ ଟିଏମସିରୁ ଥିଲେ ପୂର୍ବରୁ ଏବଂ ବର୍ତ୍ତମାନ ବିଜେପିରେ ଆସିଛନ୍ତି।
ସେଇଟା ତ ଆଗାମୀ ଦିନରେ ଆମେ କହିବା, ଆଲୋଚନା କରିବା। କିନ୍ତୁ ଶୁଭେନ୍ଦୁ ଅଧିକାରୀ ନିଶ୍ଚିତ ଭାବରେ ମମତାକୁ ଏକ୍ସପୋଜ କରିଛନ୍ତି। ମମତା କ୍ରୋଧିତ ହେଇକରି ଏବଂ ଈର୍ଷାପରାୟଣ ହେଇକରି ନନ୍ଦୀଗ୍ରାମରେ ନିଜେ କଣ୍ଟେଷ୍ଟ କରୁଛନ୍ତି, କାରଣ ଯାହା ହେଲେ ବି ମମତା ବାନାର୍ଜୀ ଜିତିବାର ଆଶା ଅଧିକା, ରେଡ୍ୟୁସ ମାର୍ଜିନ ହେଇପାରେ, କିନ୍ତୁ ସେଇ ଜିତିବା ପାଇଁ ତାଙ୍କୁ ବହୁତ ପ୍ରତିଦାନ ଦେବାକୁ ପଡିବ, ବଳିଦାନ ଦେବାକୁ ପଡିବ। ବହୁତ ଗୁଣ୍ଡାମି ହବ ସେଠି, ବହୁ ପ୍ରକାର ଭାଣ୍ଡାମି ହବ ସେଠି ଏବଂ ନିର୍ବାଚନୀ ହିଂସା ଏକ ନୂତନ ରୂପରେ ଦେଖାଯିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ପ୍ରଫେସର ମିଶ୍ର ଆମ ସହିତ ଆଲୋଚନା କରିଥିବାରୁ। ଯାହା ଆମେ ଆଲୋଚନା କରୁଛେ ଯେ ମିଥୁନଙ୍କ ପରେ ଦାଦା, ଇଏ ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି ଯେ ପ୍ରକୃତରେ ସୌରଭ ଗାଙ୍ଗୁଲି ବର୍ତ୍ତମାନ ପଶ୍ଚିମବଙ୍ଗରେ ବିଜେପି ଜଏନ୍ କରିପାରନ୍ତି କି, କାରଣ ମିଥୁନ ଚକ୍ରବର୍ତ୍ତୀ ନିକଟରେ ବିଜେପି ସହ ହାତ ମିଶାଇଛନ୍ତି ଏବଂ ଇଏ ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି ଯେ ସୌରଭ ଗାଙ୍ଗୁଲି ମଧ୍ୟ ବିଜେପି ଜଏନ୍ କରିପାରନ୍ତି ଏବଂ ଯଦି ସେ ଜଏନ୍ କରୁଛନ୍ତି ବିଜେପି, ତାଙ୍କର ଲୋକପ୍ରିୟତାକୁ ପାଥେୟ କରି ସେ ପ୍ରକୃତରେ ପଶ୍ଚିମବଙ୍ଗରେ ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇପାରନ୍ତି କି, କାରଣ ପଶ୍ଚିମବଙ୍ଗରେ ବର୍ତ୍ତମାନ କଳ ବଳ କୌଶଳ ସବୁ ଲଗାଇ ଦେଇଛି ବିଜେପି, ବିଜେପିର ଫୋକସରେ ବର୍ତ୍ତମାନ ପଶ୍ଚିମବଙ୍ଗ। ତ ପ୍ରକୃତରେ ଦାଦା ବା ସୌରଭ ଗାଙ୍ଗୁଲି ବିଜେପି ଜଏନ୍ କରୁଛନ୍ତି କି ନାହିଁ ତା ତ ପରବର୍ତ୍ତୀ କଥା, କିନ୍ତୁ ଯଦି ସେ ଜଏନ୍ କରୁଛନ୍ତି ତାହେଲେ ପଶ୍ଚିମବଙ୍ଗରେ ଷ୍ଟାର ୱାର ଆହୁରି ଜମିବ ଏବଂ ୟାର ଗୋଟେ ବଡ଼ ପ୍ରଭାବ ମଧ୍ୟ ପଶ୍ଚିମବଙ୍ଗ ଉପରେ ପଡ଼ିବ।